ଜୁନ୍ 2 ଘଟଣା ଷଡ଼ଯନ୍ତ୍ର ନୁହେଁ ତ ଏହା ବିଧିର ବିଧାନ ନା ମନୁଷ୍ୟକୃତ? ଇଣ୍ଟରଲର୍ଣ୍ଣିଂ ସିଷ୍ଟମକୁ କରାଯାଇଥିଲା କି ଟାମ୍ପରିଂ? କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ଜିଆର୍ପି ଠାରୁ ତଦନ୍ତ ଭାର ନେବା ପରେ ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। 10 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ମଙ୍ଗଳବାର ଓ ଆଜି ବାହାନଗା ଷ୍ଟେସନରେ ତଦନ୍ତ କରୁଛନ୍ତି। ଗତକାଲି ଖୋର୍ଦ୍ଧା ରୋଡ ଡିଭିଜନର ଡିଆର୍ଏମ୍ଙ୍କ ଷଡ଼ଯନ୍ତ୍ର ଥିଓରି ପରେ ବଢ଼ିଛି ସନ୍ଦେହ। ସେ କହିଥିଲେ ସିଗ୍ନାଲ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଯାଇଛି। ବାହାନଗା ବଜାର ଷ୍ଟେସନ ମାଷ୍ଟର କହିଛନ୍ତି ପ୍ଲାଟଫର୍ମ 2ରେ ଗ୍ରୀନ୍ ସିଗ୍ନାଲ ଦେଇଥିଲା, ଲୁପ୍ ଲାଇନ୍ରେ କେମିତି ଟ୍ରେନ୍ ଗଲା ସେ ଜାଣିନାହାନ୍ତି। ତେଣୁ ଘଟଣା ଦିନ କରମଣ୍ଡଳ ଏକ୍ସପ୍ରେସକୁ ଗ୍ରୀନ୍ ସିଗ୍ନାଲ କେମିତି ଦିଆଗଲା ତାକୁ ନେଇ କେତେକ ଥିଓରି ଏବେ ସାମ୍ନାକୁ ଆସୁଛି। 2020 ମସିହା ମେ ମାସ 28 ତାରିଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଲୋକମାନ୍ୟ ତିଲକ ଜ୍ଞାନେଶ୍ୱରୀ ଏକ୍ସପ୍ରେସ। ରେଳ ଧାରଣାରୁ ମାଓବାଦୀମାନେ ଫିସ୍ ପ୍ଲେଟ୍ କାଢ଼ି ନେବାରୁ ମହାରାଷ୍ଟ୍ର କୁର୍ଲା ଅଭିମୁଖେ ଯାଇଥିବା ଟ୍ରେନ୍ ଦୁର୍ଘଟଣାରେ 150 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 300 ଆହତ ହୋଇଥିଲେ। ଦୀର୍ଘ 13 ବର୍ଷ ପରେ ମଧ୍ୟ ଏହି ଘଟଣାର ସିବିଆଇ ତଦନ୍ତ ଚାଲିଛି। ତେଣୁ ବାହାନଗା ଟ୍ରେନ୍ ଦୁର୍ଘଟଣାର ଷଡ଼ଯନ୍ତ୍ର ଓ ଅନ୍ତର୍ଘାତୀ କାର୍ଯ୍ୟକଳାପକୁ ନେଇ ସିବିଆଇ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଭଳି ଦୁର୍ଘଟଣା ନା କେବେ କେହି ଦେଖିଛନ୍ତି ନା କେଉଁଠି ହୋଇଥିଲା। ଏହା ପ୍ରଥମ, ଯାହା ଇତିହାସ ପୃଷ୍ଠାର ସବୁଠୁ ଭୟଙ୍କର ଦିନ। କିଏ କିଛି ବୁଝିବା ଆଗରୁ ଛାରଖାର ହୋଇଗଲା ସବୁକିଛି। ଦୁର୍ଘଟଣାକୁ 5 ଦିନ ବିତିଗଲାଣି, ହେଲେ ଏବେ ବି ଆତ୍ମୀୟଙ୍କ ଆଖିରୁ ଲୁହ ଶୁଖୁନି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।